ଆସନ୍ତୁ ଆଜି ବନେଇବା କ୍ରିସ୍ପି ଚିକେନ୍ ପକୋଡ଼ା। ପ୍ରଥମେ ମୁଁ ଚିକେନ୍ ନେଲି, ତାକୁ ଭଲ ଭାବରେ ଧୋଇକି ଛାଣିଦେଲି। ତାପରେ ମୁଁ ବନେଇଲି ଅଦା ରସୁଣର ଖଦଡ଼ିଆ ପେଷ୍ଟ। ତାପରେ ଯେଉଁ ଚିକେନ୍ ରଖିଥିଲି ତାକୁ ଆଣିଲି, ତା ଦେହରେ ଟିକେ ଲୁଣ ପକେଇଲି, ତା ଦେହରେ ଗୋଲମରିଚ ଗୁଣ୍ଡ ପକେଇଲି, ଗରମ ମସଲା ପକେଇଲି। ତାପରେ ଅଦା ରସୁଣ ପେଷ୍ଟ ପକେଇଲି ଯେଉଁଟା ରଖିଥିଲି। ତାପରେ ଗୋଟା ଲେମ୍ବୁ ପୁରା ଚିପୁଡ଼ି ଦେଲି, ସେଥିରେ ଲଙ୍କା ଦେଲି, ହଳଦୀ ଗୁଣ୍ଡ ଟିକେ ଦେଲି, କସ୍ତୁରୀ ମେଥି ଦେଖିପାରୁଥିବେ ଦେଲି, ଧନିଆ ପତ୍ର ଦେଲି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ସେଥିରେ ଦେଲି କିଛି ମିଟ୍ ମସଲା ଆଉ ଗୋଟେ ଅଣ୍ଡା। ଏଇ ଦୁଇଟାକୁ ଭଲ ଭାବରେ ଗୋଳେଇକି ମୁଁ ତାକୁ କିଛି ସମୟ ପାଇଁ ମ୍ୟାରିନେସନ୍ କରିବାକୁ ଛାଡ଼ିଦେଲି। ଆଫ୍ଟର 10 ମିନିଟ୍ସ ମୁଁ ତା ଦେହରେ ପକେଇଲି କର୍ଣ୍ଣଫ୍ଲାୱାର। ଆପଣ ଆପଣଙ୍କ ହିସାବରେ କର୍ଣ୍ଣଫ୍ଲାୱାର ଏଡ଼୍ କରିପାରିବେ। ତା ଦେହରେ ମୁଁ ଟିକେ ଫୁଡ଼୍ କଲର୍ ବି ଏଡ଼୍ କରିଛି, ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ଏଗେନ୍ ମୁଁ ତାକୁ ଛାଡ଼ିଦେଲି 10 ମିନିଟ୍ ମ୍ୟାରିନେସନ୍ ପାଇଁ। ଆଫ୍ଟର 10 ମିନିଟ୍ସ ଭଲ ଭାବରେ ତେଲ ତାତି ହେଇଗଲା ପରେ ଦେଖିପାରୁଥିବେ, ମୁଁ ମେରିନେସନ୍ ହେଇଥିବା ଚିକେନ୍ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ କଲି। ଆଣ୍ଡ ବିଲିଭ୍ ମି, ଏତେ କ୍ରିସ୍ପି ଆଉ ଏତେ ଟେଷ୍ଟି ହେଇଥିଲା, ମୁଁ ତ କହିବି ଡେଫିନେଟଲି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ଖାଇସାରିବା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। Thank you for watching.